ସାର୍, ଆଜିକା ଯେନ୍ ଆପଣ ପ୍ରେସ୍ ମିଟ୍ଟା ରଖିଛନ୍, ଇସିର୍ ଉଦ୍ଦେଶ୍ୟରେ କିଛି କହିବେ?
ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ, ଜୟ ଭୀମ ଆର୍ମି, ନୀଲା ସଲାମ। ଆଜି ପ୍ରେସ୍ ମିଟ୍ ଡାକବାର ଉଦ୍ଦେଶ୍ୟ ଭାଇ ତ କହିଲେ ଯେ ଆମର ସିନ୍ଦୁରବାହାରରେ ଗୋଡ଼ଭଗା ପାଖେ ଯେନ୍ ଗାଁ ସିନ୍ଦୁରବାହାରରେ ଯେନ୍ ଘଟଣା ଘଟିଛେ ଦଲିତମାନଙ୍କର ଉପରେ, ସେ ବାବଦ ନେଇକରି ବହୁତ କିଛି ଆପଣମାନଙ୍କୁ ଜଣାଲେ। ତ ସେଇ ବାବଦ ନେଇକରି ମୁଇଁ କିଛି କହିବାର୍ ଲାଗି ଚାହୁଁଛେ ସରକାରକେ ଆର୍ ଆମର୍ ନାଗରିକମାନଙ୍କୁ, ଆମର୍ ଦେଶର ଆମର୍ ଲୋକମାନଙ୍କୁ। ଇ ଯେନ୍ ଘଟଣାଟା ଘଟଲା, ପ୍ରକୃତିରେ ଦଲିତ ଉପରେ ଘଟଣା ଘଟୁଛେ ସବୁ ଜାଗାରେ। ଭାରତ ସ୍ୱାଧୀନ ହେଲା ପରେ ବି ଦଲିତର ଜାଗା ନାଇଁନ। କାଁ କରି ଜାଗା ନାଇଁନ ସେ ଦଲିତର ଜାଗା ଯେ ଆଜ ତକ ଆମେ ଚିନ୍ତା ନାଇଁ କରିପାରବାର୍ ଯେ ଭାରତ କାଏଁ ଥିଲେ ସ୍ୱାଧୀନ ହେଇଛେ, ଏଇ ଦଲିତମାନଙ୍କୁ ଖାଲି ମାନେ ଚିପବାର୍ ଲାଗି, ତାଙ୍କର ତଣ୍ଟି ଚିପବାର୍ ଲାଗି, ତାଙ୍କୁ ଶାସନ କରବାର୍ ଲାଗି। ମାନେ ସେମାନେ ଯେନୁ ବି ରହିଲେ, ଯେନ୍ ଜାଗାରେ ବି ରହୁଛନ୍, ତାଙ୍କର ପ୍ରତ୍ୟେକ ଯେନ୍ ଦରକାର ନାଗରିକର ଅଧିକାର ସେମାନେ ନାଇଁ ପାଇପାରବାର୍। ସବୁ ଜାଗାରେ ଏନ୍ତା ହଉଛେ, ପ୍ରତ୍ୟେକ ଜାଗାରେ। ମାନେ ଆଜି ଯେନ୍ ସିଚୁଏସନଟା ଆପଣମାନେ ଦେଖୁଛନ୍, ଯେନ୍ ଘଟଣାଟେ ଘଟଲା ଦଲିତ ଉପରେ, ଯେ ସବୁ ଧର୍ମରେ ଲେଖା ହେଇଛି ଯେ ମାନବ ସେବା ହିଁ ପରମ ଧର୍ମ। ଏଇଟା ହଉଛି ପହଲା କଥା। ଏଇଟା କାଣା ମାନବ ସେବା କହୁନ୍ ଯେ ଆପଣ ଗୋଟେ ମନ୍ଦିରଟେ ବନାବେ ଆଉ ଘର ଭାଙ୍ଗବେ, ଲୋକଙ୍କୁ, ଦଲିତ ଲୋକଙ୍କର ଘର ଦ୍ୱାର ଭାଙ୍ଗି କରି ଆପଣ ମନ୍ଦିର ବନାବେ, ଏଇଟା ଗୋଟେ ନ୍ୟାୟ? ପ୍ରକୃତରେ ଏଇଟା ନ୍ୟାୟ କେଁ? ଯଦି ଏନ୍ତା ନ୍ୟାୟ ଯଦି ଲୋକଙ୍କର ସେବା ଲାଗି ଅଛେ ବେଲେ କାଣା ଏଇ ନ୍ୟାୟ? ଆମର ଲୋକମାନେ ହିନ୍ଦୁ ହିନ୍ଦୁ ନିଜକେ କହିକରି ଆଜ ତକ୍ ହିନ୍ଦୁ ଧର୍ମରେ ସେମାନେ ଚଲି ଆସୁଛନ୍, କିନ୍ତୁ ଆଜ ଯେନ୍ ଅନ୍ୟାୟ ହଉଛି କେନ୍ ମାନେ କରୁଛୁ ଆମେ? ହିନ୍ଦୁ ମାନେ ହିନ୍ଦୁକେ ଅନ୍ୟାୟ କରୁଛୁ, ମାନେ ତାଙ୍କର ଘର ଦ୍ୱାର ଭାଙ୍ଗି କରି ତାଙ୍କୁ ଗୋଟେ ମାନେ ଘରୁ ବାହାର କରିଦଉଛୁ। ଏଇଟା ଆମର ଡ୍ୟୁଟି ଏ ଯେ ଏଇ ଦଲିତ ମାନଙ୍କୁ ଖାଲି ଆମେ ଶାସନ କର୍ମା, ତାଙ୍କର ତଣ୍ଟି ଚିପି କରି ଆମେ ଆଗକେ ଯିମା ଆମର ଏଇ ଭାରତର ଆଗକେ। ମୁଇଁ ସରକାରକେ ଏତ୍କି କହିବାର୍ ଲାଗି ଚାହୁଁଛେ ଯେ ଭୀମ ଆର୍ମି ସଂଗଠନ ଆମର ଏଇ ଦଲିତ ମାନଙ୍କର ଲାଗି ଏ, ବହୁଜନ ମାନଙ୍କର ଲାଗି ଏ, ଆର୍ ତାର୍ ଲାଗି ସେ ସଦାବେଳେ ଲଢ଼ବା, ଏଥିର୍ଲାଗି ସେ ଶପଥ କରିଛେ। ଆଉ ଯଦି ଇ ଯେନ୍ ଘଟଣା ଘଟିଛେ, ଇ ଦଲିତ ମାନଙ୍କର ଉପରେ ଯେନ୍ ଅନ୍ୟାୟ ହେଇଛେ, ତାର ଯଦି ସରକାର ନ୍ୟାୟ ନାଇଁ କରବା ଜଲ୍ଦି ବେଲେ ଆମେ ରୋଡ ଉପରକେ ଆଇବାର୍ ଲାଗି ବାଧ୍ୟ ହେମୁ। ଦଲିତ କେତେ ଦିନ ତକ ଏନ୍ତା ମାନେ ଏନ୍ତା ତ୍ୟାଗ ଦଉଥିବାର, ଏନ୍ତା ଶାସି ହଉଥିବା, ପାଏନ୍ ମୁଡ଼ ଉପରୁ ବହିଗଲାନ, ଆର୍ ଆମକୁ ଇହାଦେ ଆମେ ଆର୍ ସହେବାର ଆମର କ୍ଷମତା ନାଇଁନ। ଆପଣମାନେ ଆମମାନଙ୍କୁ ବହୁତ ଦୁଃଖ ଦେଇ ସାରିଲେନ, ବହୁତ ଆମକୁ ଉପରେ ଅତ୍ୟାଚାର କରିଛନ୍। ଯଦି ଏଥିର ଉପରେ ଆପଣମାନେ କିଛି ପଦକ୍ଷେପ ନାଇଁ ନେବେ ବେଲେ ଭୀମ ଆର୍ମି ପୁରା ଷ୍ଟ୍ରିକ୍ଟଲି ମାନେ ବହୁତ ବଡ଼ ଆନ୍ଦୋଳନ କରବା, ଯେନ୍ଥିର୍ ଲାଗି କି ଆପଣମାନେ ଏଥିର୍ ଲାଗି ଦାୟୀ ହେବେ। ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଅନୁରୋଧ କରୁଛେଁ ଯେ ଏଇ ଦଲିତମାନଙ୍କୁ ନ୍ୟାୟ ମିଲୁ। ଆମେ ନ୍ୟାୟ ଲାଗି ଲଢୁଛୁ। ନ୍ୟାୟ ଯଦି ଆପଣମାନେ ନାଇଁ ଦେଇପାରବେ ବେଲେ ଧିକ୍ ଯାଅ ଏଇ ସରକାରକେ। ଏ ନ୍ୟାୟ ଲାଗି ଆମେ ଆମର ଜୀବନ ଯିବାର ତକ୍ ଆମେ ଲଢ଼ମୁ, ଆମର ଅଧିକାର ଲାଗି ଲଢ଼ମୁ। ଆର୍ ଆପଣମାନଙ୍କୁ ଏତ୍କି ବି ରିକ୍ୱେଷ୍ଟ କରୁଛେଁ, ଜଲ୍ଦି ଏଥିର୍ ନ୍ୟାୟ ମିଲୁ, ଆଉ ଯେନ୍ ମାନେ ବି ସେମାନଙ୍କୁ ମାରିଛନ୍, ପିଟିଛନ୍, ଆଉ ଯେନ୍ ତାଙ୍କର ଅସୁବିଧା କରିଛନ୍, ସେଥି ସେମାନଙ୍କୁ ଆରେଷ୍ଟ କରାଯାଉ, ନହେଲେ ଆମେ ରୋଡ ଉପରକେ ଆଇବା ଲାଗି ବାଧ୍ୟ ହେମୁ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ, ଜୟ ଭୀମ ଆର୍ମି।
ହଁ ସାର୍, ଆଜିକା ଆପଣ ଯେନ୍ ଏଇ ପ୍ରେସ୍ ମିଟ୍ଟା ରଖିଛନ୍, ଏଥିର ଉଦ୍ଦେଶ୍ୟଟା କାଣା ଟିକେ କହିପାରବେ?
ଜୟ ଭୀମ, ଜୟ ଭାରତ, ଜୟ ଭୀମ ଆର୍ମି। ମୋ ନାଁ ଆଶିଷ ଗୌତମ, ବରଗଡ଼ ଡିଷ୍ଟ୍ରିକ୍ଟ ଭୀମ ଆର୍ମି ଜିଲ୍ଲା ସଭାପତି। ଆଜିକା ଯେନ୍ ପ୍ରେସମିଟ୍ ରଖିଛୁ, ତାର ଉଦ୍ଦେଶ୍ୟ ଏଇଟା, କାଲିକା ଗୋଡ଼ଭଗା ପାଖେ ଗୋଟେ ଗାଁ ଅଛି ସିନ୍ଦୁରବାହାଲ, ସେନୁ ଗୋଟେ ଦଲିତ ବସ୍ତି ଅଛି। ସେମାନେ ପ୍ରାୟ 50 ବର୍ଷ ଅଧିକ ହେଲାଣି ସେ ଜାଗା ରହିକି ଆସୁଛନ୍। ସେମାନେ ଭୂମିହୀନ ସମସ୍ତେ ଆନ୍। ତ ତାଙ୍କ ଦଲିତ ବସ୍ତି ପାଖେ ଗୋଟେ ପାହାଡ଼ ଉପରେ ସେ ଗାଁର କିଛି ଲୋକ ସେଠି ଗୋଟେ ଶିବ ମନ୍ଦିର ବନାବାକେ ସେମାନେ ପ୍ରୟାସ ଚାଲିଛନ୍। ତ ଶିବ ମନ୍ଦିରକେ ଯିବା ଲାଗି ରାସ୍ତାଟା ସେମାନେ ବାହାର କରିଛନ୍। ସେ ରାସ୍ତାରେ ଯେନ୍ ଦଲିତମାନଙ୍କର ଘରଟା ଅଛି, ସେମାନେ ଗୋଟେ ଘର ଆଉ 11ଟା ଟଏଲେଟ୍ ସେମାନେ ଭାଙ୍ଗି ଦେଇଛନ୍। ଆଉ ଯେତେବେଳେ ସେ ଲୋକମାନେ ବିରୋଧ କରିଛନ୍, ତ ସେମାନେ ସେ ଦୁଇ ଜଣ ମହିଳାକେ ପୁରା ବହୁତ ମରଣାନ୍ତକ ଆକ୍ରମଣ କରିଛନ୍, ଯେନ୍ଥିରେ କି ସେମାନେ ବହୁତ ସିଭିୟରଲି ଇଞ୍ଜୋର୍ଡ ହେଇଛନ୍। ଆଉ 6-7 ଜଣ ଲେଡ଼ିଜ୍କୁ ସେମାନେ ମରାପିଟା କରିଛନ୍, ତାଙ୍କର ଘର ଭାଙ୍ଗିଛନ୍ ଆଉ ତାକୁ ଜୀବନରେ ମାରିବାର ଧମକି ବି ଦେଇଛନ୍। ତ ଆମେ ପ୍ରଶାସନକେ, ଜିଲ୍ଲା ପ୍ରଶାସନକେ, ଏସ୍ପି ମହୋଦୟଙ୍କୁ ଆଉ ଆମର ଯେନ୍ କଲେକ୍ଟର ଅଛନ୍ ତାହାକୁ ଏଇଟା ଅନୁରୋଧ କରୁଛୁଁ କି ଜଲ୍ଦି ସେ ଜଲ୍ଦି ସେନୁ ଗ୍ରିଭେନ୍ସ କରାଯାଉ। ଯେନ୍ ଭୂମିହୀନ ମାନେ ଅଛନ୍ ତାକୁ 4 ଡିସିମିଲ ଲେଖା ଜାଗା ଦିଆଯାଉ, ଯେନ୍ ସରକାରୀ ଯୋଜନାରେ ଘର ମିଳୁଛି ତାକୁ ଘର ଦିଆଯାଉ। ଯେନ୍ମାନେ ସିଭିୟରଲି ଡ୍ୟାମେଜ୍ ହେଇଛନ୍, ଯାହାର ବ୍ଲିଡ଼ିଂ ହେଇଛି, ଯେମାନେ ଆଘାତ ହେଇଛନ୍, ତାକୁ 10 ଲକ୍ଷ ଟଙ୍କା ଲେଖା ରାଶି ଦିଆଯାଉ। ଯେନ୍ମାନଙ୍କର ଉପରେ ଆକ୍ରମଣ ହେଇଛି ସେମାନଙ୍କୁ 5 ଲକ୍ଷ ଟଙ୍କା ଲେଖା ରାଶି ଦିଆଯାଉ। ଆଉ ଯେନ୍ମାନେ ଏଇ କାଣ୍ଡଟା କରିଛନ୍ତି, ଘଟଣାଟା କରିଛନ୍, ଯେମାନେ ଆକ୍ରମଣ କରିଛନ୍, ତାହାକୁ ତୁରନ୍ତ ଆରେଷ୍ଟ କରାଯାଉ। SC ST act ପ୍ରୋଭିଜନରେ ଯେନ୍ ସୁବିଧା ଅଛି ସେନୁ ସହାୟତା ରାଶି ଦିଆଯାଉ। ଆଉ କାଲି ତକ୍ ଏସବୁ ଆମ ଯେନ୍ ଡିମାଣ୍ଡଟା କରୁଛୁ, ଯଦି ପୂର୍ଣ୍ଣ ନାଇଁ ହେଲା ତ ଭୀମ ଆର୍ମି ବରଗଡ଼ ବହୁତ ଜଲ୍ଦି ବହୁତ ବଡ଼ ମାତ୍ରାରେ ପୁରା ବରଗଡ଼ରେ ରୋଡ଼ ରାସ୍ତା ଜାମ୍ କରବା ଆଉ କଲେକ୍ଟର ଅଫିସକେ ଘେରାଉ କରବା। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।